ପ୍ରାଇଭେଟ୍ ହସପିଟାଲକେ ଘାଏ ପଲେଇଗଲେ ବର୍ଷଟା ଯାକର ଝାଲବୁହା ପଏସା ଥରେକେ ସରିଯାଏସି। ଇ ଅସୁବିଧାକେ ବୁଝିକରି ଏକା ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମହତ୍ୱାକାକ୍ଷୀଂ ଯୋଜନା ବିଏସକେୱାଇ, ଯେନ୍ଥିର ସ୍ମାର୍ଟ କାର୍ଡ ଧରିକରି ଗରିବନୁ ବି ଅତି ଗରିବ ଲୋକଟେ ବି ଯାଇକରି ବିଏସକେୱାଇ କାର୍ଡ ମାଧ୍ୟମନେ ମାହାଲିଆନେ ସ୍ୱାସ୍ଥ୍ୟସେବା ପାଇପାରୁଛନ୍। ସେନ୍ତା ଜନେ ହେଉଛନ୍ ରାଉରକେଲା ସେକ୍ଟର ୮ନେ ରହୁଥିବାର 52 ବର୍ଷର ଶରତ କୁମାର ପୋଲାଇ। ଗୋଟେ ପ୍ରାଇଭେଟ ସଂସ୍ଥାନେ କାମ କରସନ୍। ଗଲା ଜୁଲାଇ ମାସେ ସ୍କୁଟିନେ ଯାଉଥିବାର ବେଲକେ ତାଙ୍କର ଦୁର୍ଘଟଣା ହେଇଥିଲା, ଯେନ୍ଥିରେ କି ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ବିଏସକେୱାଇନେ ସେ ଯେନ୍ କାର୍ଡ ପାଇଥିଲେ, ସେଟା ଧରିକରି ହସ୍ପିଟାଲକେ ପହଞ୍ଚିଥିଲେ ଶରତ। କାର୍ଡ ଦେଖେଇକରି ମାହାଲିଆନେ ଅପରେସନ୍ ବି ହେଲେ।
ଆକ୍ସିଡେଣ୍ଟ, ସ୍କୁଟିରେ ଯାଉଥିଲି, ସେ କୁକୁର ଗୋଟେ ପଳେଇ ଆସିଲା ଦୌଡ଼ିକି ଗାଡ଼ି ମଝିରେ, ପଡ଼ିଗଲି ରୋଡ଼ରେ, ଆଣ୍ଠୁ ଇଏ ହେଇଗଲା, ଆଣ୍ଠୁ ଭାଙ୍ଗିଗଲା। ତାପରେ ଯାଇକି ଏକ୍ସରେ କରିକି ଅପରେସନ୍ କରେଇଲି। ହସ୍ପିଟାଲରେ 5 ଦିନ ଖଣ୍ଡେ ରହିଲି। ଭଲ ଅଛି ଗରିବମାନଙ୍କ ପାଇଁ। ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ମୋ ପାଖାପାଖି 5-6 ଜଣ ଖଣ୍ଡେ ସେଇ ବିଏସକେୱାଇ କାର୍ଡ଼ରେ ଆଡ଼ମିଟ୍ ହେଇଥିଲେ, ଅପରେସନ୍ ହେଇଥିଲେ। ଏଇଟା ଭଲ ଗରିବଙ୍କ ପାଇଁ। ଆଉ ବହୁତ ଲୋକ ଏଥିରେ ସୁବିଧା ପାଉଛନ୍ତି, ଗରିବ ଲୋକମାନେ। ଆଉ ହଠାତ୍ ଜଣଙ୍କ ପାଖରେ ଯଦି ନଥିବ ପଇସା, ସେ ଯାଇକି ଅପରେସନ୍ ହେଇପାରିବ, ଦେଖେଇ ପାରିବ ଡକ୍ଟରଙ୍କ ପାଖରେ।
ଅପରେସନରେ ଯାହା ବି ଖର୍ଚ୍ଚା ହେଲା, ସବୁ କାର୍ଡ ନୁ ହେଇଛେ। ଏବେ ସେ ଠିକ୍ ଥିବାର ବେଲକେ ୱାକର ଧରିକରି ଚଲାବୁଲା କରୁଛନ୍। କାର୍ଡ ଲାଗି ତାଙ୍କୁ ବନେ ସାହାଯ୍ୟ ହେଲା ବୋଲିକରି କହେସନ୍ ତାଙ୍କର ପତ୍ନୀ କଳ୍ପନା।
ସାରଙ୍କର ସେଇ ତ ଯାଉଥିଲେ ଛୁଆକୁ ଧରିକି ସ୍କୁଟିରେ, କୁକୁର ପଳେଇ ଆସିଲା ଗୋଟେ, ଆକ୍ସିଡେଣ୍ଟ ହେଇଗଲା। ତାପରେ ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେଲେ। ଆଉ ବହୁତ ଅସୁବିଧା ହେଉଛି ଏବେ ଟିକେ ଘର ଚଳେଇବା ପାଇଁ। ହସ୍ପିଟାଲ ଯାଇଥିଲୁ, ଭଲ ବେନିଫିଟ୍ ସବୁ ମିଳିଲା ଆମର। ଯାହା ଖର୍ଚ୍ଚାନ୍ତ ହେଲୁ ସବୁ ସେମାନେ ଗଭର୍ଣ୍ଣମେଣ୍ଟ ଦେଲେ। ତାପରେ ଏଇ କାର୍ଡ଼ ଦ୍ୱାରା ବହୁତ ଆମେ ଉପକୃତ ହେଇଛୁ। ଆଉ ସେତେବେଳେ ଟିକେ ହଠାତ୍ ଏତେ ଆଉ ମୁଣ୍ଡକୁ ତ ଆସିନଥିଲା କିଛି କଥା। ତାପରେ ମନେ ପଡ଼ିଲା ଯେ ଏଇ କାର୍ଡ଼ଟା ଅଛି। ଯେତେବେଳେ ସବୁ ଜାଣିଲୁ, ନେଇକି ଦେଲା ପରେ ହେଲା, ଠିକ୍ଠାକ୍ ସବୁ ହେଲା।
ସାଧନ ନାଇଁ ଥିଲା ଲୋକଙ୍କର ଲାଗି ଭରସା ପାଲଟିଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ।
ଶରତ କୁମାର ପଲେଇ ସେକ୍ଟର 8 ନେ ରହୁଛନ୍ ଆର୍ ବିଏସକେୱାଇ କାର୍ଡ଼ ନେ କେନ୍ତା ରକମର ସେ ବେନିଫିଟ୍ ପାଇଥିଲେ। ତାଙ୍କର ଗୁଟେ ଆକ୍ସିଡେଣ୍ଟ ହେଇଥିଲା ଆର୍ ଏଥିରେ ବିଏସକେୱାଇ ନେ ମାହାଲିଆ ସେ ଟ୍ରିଟମେଣ୍ଟ ହେଇପାରିଲେ ଆର୍ ଅପରେସନ୍ ହେଇପାରିଲେ। ଏଥିଲାଗି ସେ ଧନ୍ୟବାଦ ଜନେଇଛନ୍ ମୁଖ୍ୟମନ୍ତ୍ରୀକୁ। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।